ମହିଳା ନିର୍ଯାତନା ପ୍ରସଙ୍ଗରେ ଶଙ୍ଖ ଦଳ ସାଂସଦଙ୍କ ପ୍ରତିବାଦ। ରାଜ୍ୟ ପ୍ରସଙ୍ଗକୁ ରାଜଧାନୀ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଦଳୀୟ ହେଭିୱେଟ୍ଙ୍କ ଉଦ୍ୟମ। ରାଜ୍ୟରେ ନାରୀ ନିର୍ଯାତନା ଏବେ ପ୍ରମୁଖ ପ୍ରସଙ୍ଗ ପାଲଟିଛି, ଯାହାକୁ ବିରୋଧ କରି ଦିଲ୍ଲୀରେ ପ୍ରତିବାଦ କରିଛନ୍ତି ବିଜେଡି ସାଂସଦ। ବଢ଼ି ଚାଲିଥିବା ନାରୀ ନିର୍ଯାତନା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିଜେଡି ସାଂସଦମାନେ ସଂସଦ ଭବନ ବାହାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ସମ୍ପ୍ରତି ଓଡ଼ିଶାରେ ନାରୀଙ୍କଠାରୁ ଆରମ୍ଭ କରି ଛୋଟ ଶିଶୁ ସମସ୍ତେ ଅସୁରକ୍ଷିତ। ତାର ପ୍ରତିବାଦରେ ବିଜେଡିର ରାଜ୍ୟସଭା ସାଂସଦମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଏହା ସହ ତୁରନ୍ତ ରାଜ୍ୟ ସରକାର ଏହାର ସମାଧାନର ବାଟ ବାହାର କରିବାକୁ ଦାବି କରିଥିଲେ। ରାଜ୍ୟରେ ଘଟୁଥିବା ନାରୀ ନିର୍ଯାତନା ଭଳି ଘଟଣାରେ ଦୋଷୀଙ୍କୁ ଠାବ କରିବାରେ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏସବୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ସେପରି ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ଏ ସରକାରରେ ନାରୀ ସୁରକ୍ଷିତ ନୁହନ୍ତି, ରାଜ୍ୟରେ ନାରୀ ଅସୁରକ୍ଷିତ ମନେ କରୁଛନ୍ତି। ଏ ପ୍ରସଙ୍ଗକୁ ଦିଲ୍ଲୀରେ ପହଞ୍ଚାଇବା ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ନାରୀଙ୍କୁ ସୁରକ୍ଷା ନ ମିଳିବା ଯାଇ ଲଢ଼େଇ ଜାରି ରହିବ। ସଂସଦରେ ନାରୀ ସୁରକ୍ଷା ପ୍ରସଙ୍ଗ ଉଠିବ। ଅନ୍ୟପଟେ ବର୍ତ୍ତମାନ କେହି ସୁରକ୍ଷିତ ନାହାନ୍ତି, ସମସ୍ତଙ୍କ ଇଜ୍ଜତ ବିପଦରେ ଅଛି। କୁମ୍ଭକର୍ଣ୍ଣ ନିଦରେ ନ ଶୋଇ ଡବଲ ଇଞ୍ଜିନ୍ ସରକାର ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ସୁଲତା ଦେଓ। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ରାଜ୍ୟରେ ଏଫଆଇଆର ରୁଜୁ ହୋଇଛି, କିନ୍ତୁ ନ୍ୟାୟ ମିଳୁନାହିଁ। ରାଜ୍ୟ ସରକାର ଲୋକଙ୍କୁ ସୁରକ୍ଷା ଦେବା ସହ ନ୍ୟାୟ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ନାରୀ ନିର୍ଯାତନାକୁ ନେଇ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିବା ବେଳେ ଆଜି ସଂସଦ ଭବନ ବାହାରେ ମଧ୍ୟ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରତିବାଦ କରିଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିବା ସହ ବଳଙ୍ଗା ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବିରେ ବିକ୍ଷୋଭ କରିଛି ବିଜୁ ଜନତା ଦଳ। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।